ଦିଲ୍ଲୀ ଜେଲରେ ଫାଶୀ ଦେବା ଆଗରୁ କଏଦୀ ଇରଫାନର ଶେଷ ଇଚ୍ଛା ପଚରାଗଲା। ସେ କହିଲା କି ଫାଶୀର 4 ମାସ ପରେ ତାର କବର ଖୋଲି ଦେଖିବା ପାଇଁ। ଯେତେବେଳେ ଫାଶୀର ଠିକ 4 ମାସ ବିତିଗଲା, ତାର କବର ଖୋଳାଗଲା। ଯେମିତି ସେ କବର ଭିତରକୁ ସମସ୍ତଙ୍କର ନଜର ପଡ଼ିଛି, ସେ ଦୃଶ୍ୟ ଦେଖିକି ତ ସମସ୍ତଙ୍କ ପାଦ ତଳୁ ଯେମିତି ମାଟି ଖସିଗଲା। ପୋଲିସ, ମାଜିଷ୍ଟ୍ରେଟ ସମେତ ସମସ୍ତେ ବେହୋସ ହୋଇଗଲେ। କାହିଁକି ନା ତେବେ କବର ଭିତରେ ଏମିତି କଣ ଦେଖିଲେ ସମସ୍ତେ? କାହିଁକି ଇରଫାନ ତାର ମୃତ୍ୟୁ ପୂର୍ବରୁ ଏମିତି ଅଜବ ଶେଷ ଇଚ୍ଛା ରଖିଥିଲା? କାହିଁକି କହିଥିଲା କି ମୃତ୍ୟୁର ଠିକ 4 ମାସ ପରେ ତାର କବର ଖୋଲିକି ଦେଖିବା ପାଇଁ? ଏହି ଘଟଣା ଥିଲା ହୃଦୟ ଥରେଇ ଦେବା ପରି। ନିଜେ ନ ଦେଖିଲେ ଜାଣିପାରିବେନି। ଯଦି ଆପଣ ଏମିତି ସସ୍ପେନ୍ସ କାହାଣୀ ଭଲ ପାଆନ୍ତି, ତାହେଲେ ଭିଡିଓକୁ ପୁରା ଦେଖନ୍ତୁ। ମୁଁ ବାରମ୍ବାର କହିବି ଯେ ଭିଡିଓକୁ ଜମା ବି ସ୍କିପ୍ କରନ୍ତୁନି, ଅର୍ଥାତ୍ ଆଗକୁ ଆଗକୁ କରି ଦେଖିବେନି, ନହେଲେ ଏତେ ସୁନ୍ଦର କାହାଣୀକୁ ବୁଝିପାରିବେନି। ଏ କାହାଣୀ ଦିଲ୍ଲୀ ଜେଲର ଜଣେ ଅବସରପ୍ରାପ୍ତ ଜେଲର ଆମକୁ ପଠାଇଛନ୍ତି, ଯିଏକି ଓଡ଼ିଶାର। କାହାଣୀ ତାଙ୍କର, ସ୍ୱର ଆମର। ତାଙ୍କ ଜୀବନର ଏହା ଥିଲା ସବୁଠୁ ଭୟାନକ କାହାଣୀ। ମୋ ଚାକିରି ବଡ଼ ଅଜବ ଥିଲା। ବୋଧେ ଏମିତି ଚାକିରି ବହୁତ କମ୍ ଲୋକ ହିଁ କରୁଥିବେ। ମୁଁ ଏମିତି କାମ କରୁଛି, ନା ସେ ମଣିଷ ସହିତ ମୋର ବ୍ୟକ୍ତିଗତ ଶତ୍ରୁତା ଥାଏ, ନା ମୁଁ ସେ ଲୋକକୁ ଭଲରେ ଜାଣିଥାଏ, ତଥାପି ତାକୁ ମୁଁ ମୃତ୍ୟୁ ଦେଇଥାଏ। କିନ୍ତୁ କଣ କରିବି, ସେଇଟା ମୋର ଚାକିରି, ସେଇଟା ମୋର କର୍ମ। ମୁଁ ମୋ ଜୀବନର ଏମିତି ସତ କହିବାକୁ ଯାଉଛି, ଆପଣମାନେ ଏହା ଆଗରୁ ଜମା ବି ଶୁଣି ନଥିବେ। ମୁଁ ଏହି କଥା କାହାକୁ ବି କହିନି, କିନ୍ତୁ ମୋ ହୃଦୟରେ ଏହା ଏକ ବୋଝ ପରି ରହୁଛି। ଯଦି ମୁଁ ଏ କଥା ମୁଁ ଲୋକମାନଙ୍କ ଆଗରେ ନ କହିବି, ବୋଧେ ମୁଁ ଶାନ୍ତିରେ ମରିପାରିବିନି। ମୋ ବୟସ ଏବେ 70 ହୋଇଗଲାଣି, ଆଉ କେବେଠାରୁ ମୁଁ ଅବସର ବି ନେଇ ସାରିଲିଣି। ଏ କାହାଣୀ ମୁଁ ନିଶ୍ଚୟ ଆପଣଙ୍କୁ ଶୁଣେଇବି, କାରଣ ଲୋକମାନେ ବି ସେ ଲୋକକୁ ଜାଣିବା ଦରକାର। ସେ ଲୋକକୁ ମୁଁ ଭଲ ବି କହିବିନି। ଆଉ ଯେଉଁ ବାହାଦୁରୀ ସେ ଲୋକ ଭିତରେ ଥିଲା, ବୋଧେ ଆପଣମାନେ ଏମିତି ବାହାଦୁରୀ କେବେ ବି ଦେଖିନଥିବେ କି ଶୁଣି ନଥିବେ। ଆଉ କାହାଣୀ ଶେଷରେ ଆପଣଙ୍କର ରାୟ ନିଶ୍ଚୟ ଜଣେଇବେ କି ସେ ଲୋକ ବିଷୟରେ ଆପଣ କଣ ଭାବୁଛନ୍ତି, ସେ ଯାହା ବି କରିଥିଲା ଭୁଲ କରିଥିଲା କି ଠିକ। ଭୋର 5ଟା ବାଜି ସାରିଥିଲା। ଆଜି ଜଣେ କଏଦୀକୁ ଫାଶୀ ଦେବାର ଥିଲା। ବହୁତ ଥଣ୍ଡା ଥିଲା ଆଜି। ଫାଶୀଘାଟ ଉପରେ ଯେଉଁ ଛାତ ଥିଲା, ସେଇଟା ବି ଭାଙ୍ଗି ଯାଇଥିଲା, ଆଉ ଥଣ୍ଡା ପବନ ବି ବହୁଥିଲା, କାହିଁକି ନା ସେ ଫାଶୀ ଘାଟ ଜେଲ ଠାରୁ ବହୁତ ଦୂରରେ ଥିଲା। କଏଦୀର ନାଁ ଇରଫାନ ଥିଲା, ଯେ ନିଜର ଦାଦାକୁ ହତ୍ୟା କରିଥିଲା, ତେଣୁ ତାକୁ ଫାଶୀ ଦଣ୍ଡ ମିଳିଥିଲା। ଆଉ ଆଜି ହିଁ ଫାଶୀ ଦେବାର ଦିନ ଥିଲା। ସମୟ ଆସିଲା ଆଉ ଇରଫାନକୁ ଫାଶୀ ଘାଟକୁ ନିଆଗଲା। ଆମେ ସମସ୍ତେ ତାକୁ ଭ୍ୟାନରେ ଫାଶୀ ଘାଟ ଯାଏ ନେଇକି ଯାଉଥିଲୁ। ମୁଁ ସେ ଜେଲର ଜେଲର ଥିଲି। ପୁରା ନିଶବ୍ଦ ମାହୋଲ ଥିଲା। ଇରଫାନ ବି ପୁରା ଚୁପଚାପ ଥିଲା, ପୁରା ଡରି ଯାଇଥିଲା। କିଛି ଲୋକ ତ ଏମିତି ଅବସ୍ଥାରେ ଚିଲେଇଥାନ୍ତି, କିନ୍ତୁ ସେ ଲୋକ ପୁରା ସାଦା ସିଧା ଓ ଚୁପଚାପ ଥିଲା। ଏମିତି ଚାଲୁଥିଲା ଯେମିତି ତାକୁ ପୁରସ୍କାର ଦିଆଯିବ। ଆଉ ତାର ଚେହେରାରେ ହସ ବି ଥିଲା। ଆଖି ତାର ବହୁତ ବଡ଼ ବଡ଼ ଥିଲା। ମୃତ୍ୟୁ ବଡ଼ ଅଜବ। ସାହସୀ ମଣିଷ ବି ମୃତ୍ୟୁର ନାଁ ଶୁଣି ଡରି ଯାଉଥିଲା, କିନ୍ତୁ ଇରଫାନ। ମୁଁ ତାର ପୁରା ପାଖକୁ ଆସି ଯାଇଥିଲି ଆଉ କହିଲି କି ଯଦି ତମକୁ କାନ୍ଦ ନ ଆସୁଛି, କମ ସେ କମ ତମେ ହସ ତ ଲୁଚେଇ ଦିଅ। ସେ କହିଲା କି ଯଦି ଆପଣ ମୋ ହସର କାରଣ ଜାଣିଯିବେ, ତାହେଲେ ଚକିତ ହୋଇଯିବେ। ମୁଁ ଶୁଣିଛି କି ଏଠାରେ ମୋର ଶେଷ ଇଚ୍ଛା ପଚରାଯିବ। ସେ ଜଣେ ଲମ୍ବା ଚଉଡ଼ା ମଣିଷ ଥିଲା ଆଉ ମିସ୍ତ୍ରୀ କାମ କରୁଥିଲା। ମୁଁ ପଚାରିଲି କି କୁହ, ତମ ଶେଷ ଇଚ୍ଛା କଣ? ମୁଁ ଜାଣିଛି କିଛି ଅଜବ ଇଚ୍ଛା ଥିବ ତମର। ଅଧିକାଂଶ ଲୋକ ବହୁତ ସାରା ସ୍ୱାଦିଷ୍ଟ ଖାଦ୍ୟ ଖାଇବା ବା ନିଜ ଲୋକଙ୍କୁ ଭେଟିବା ପାଇଁ ଚାହୁଁଥିଲେ, କିନ୍ତୁ ଇରଫାନ କାହାକୁ ବି ଭେଟିବା ପାଇଁ ଡାକିନଥିଲା। ଆମେ ତ ଜାଣିଥିଲୁ କି ତାର ଗୋଟିଏ ପରିବାର ଅଛି, କିନ୍ତୁ ଇରଫାନକୁ ଭେଟିବା ପାଇଁ କେହି ବି ଆସିନଥିଲେ। ସେଠୁ ସେ କହିଲା କି ମୋ ଶେଷ ଇଚ୍ଛା କଣ ପୂରଣ କରିପାରିବେ? ମୁଁ ହଁ କଲି। ସେଠୁ ସେ କହିଲା କି ମୋର ଯାହା ଶେଷ ଇଚ୍ଛା ଅଛି, ଆପଣ ନିଜେ ତାହା ପୂରଣ କରିବେ।
ମୁଁ କହିଲି କି ମାନେ? ସେ କହିଲା କି ମୋ ଫାଶୀର ଅର୍ଥାତ୍ ମୃତ୍ୟୁର ଠିକ 4 ମାସ ପରେ ଆପଣ ଯାଇକି ମୋ କବର ନିଶ୍ଚୟ ଖୋଳିବେ ଆଉ ଦେଖିବେ ଭିତରେ କଣ ଅଛି। ମୁଁ କହିଲି କି ଇଏ କେମିତିକା ଇଚ୍ଛା? ତା ମୁହଁରୁ ଏମିତିକା ଇଚ୍ଛା ଶୁଣିକି ଟିକେ ଆଶ୍ଚର୍ଯ୍ୟ ହୋଇଗଲି ମୁଁ। କିନ୍ତୁ ସେ କହିଲା କି ଏଇଟା ହିଁ ମୋର ଶେଷ ଇଚ୍ଛା, ଆଉ ଆପଣ ମୋର ଏ ଶେଷ ଇଚ୍ଛା ପୂରଣ କରିବା ପରେ ମୋତେ କେବେ ବି ଭୁଲି ପାରିବେନି। ମୋ କବର ଖୋଳିବା ପରେ ଆପଣ ଜାଣିପାରିବେ କି ମୁଁ ଏମିତିକା ଶେଷ ଇଚ୍ଛା କାହିଁକି ରଖିଥିଲି। ମୁଁ କହିଲି କି ଠିକ ଅଛି। ଆଉ ତାର ଫାଇଲରେ ତାର ଶେଷ ଇଚ୍ଛା ସମ୍ପର୍କରେ ଲେଖିଦେଲି। ଯେହେତୁ ଆମକୁ ତାର ପୁରା ରେକର୍ଡ ଦେଖେଇବାକୁ ପଡ଼ିଥାଏ, ତେଣୁ ତାର ସମ୍ପୂର୍ଣ୍ଣ ରେକର୍ଡ ଆମେ ଫାଇଲରେ ଲେଖିକି ରଖୁ। ସେ ଫାଇଲରେ ତାର ଘରର ଠିକଣା ବି ରହିଥିଲା ଆଉ ତା ବିଷୟରେ ଟିକିନିକ କଥା ରହିଥିଲା। ଆଉ ତାପରେ ତାକୁ ଫାଶୀ ଦେଇ ଦିଆଗଲା ଆଉ ସେ ଦୁନିଆରୁ ଚାଲିଗଲା। ତାର ସବୁ ଜିନିଷକୁ ତା ଘରକୁ ପଠାଇ ଦିଆଗଲା। ସବୁ ପ୍ରକ୍ରିୟା ସରିଯିବା ପରେ ମୁଁ ବି ମୋ କାମରେ ଲାଗିଗଲି। ହେଲେ ସେ ଦିନ ସାରା ଜେଲ ଭିତରେ ନୀରବତା ଛାଇ ଯାଇଥିଲା। ତାପରେ ସମୟ ବିତିବାରେ ଲାଗିଲା। ଏହା ଭିତରେ 2 ମାସ ବିତି ସାରିଥିଲା। ମଝିରେ ମଝିରେ ତା କଥା ମନେ ପଡୁଥିଲା। ତାର ଅଜବ ଇଚ୍ଛା ବାବଦରେ ବି ମନେ ପଡିଯାଉଥିଲା। ବାରମ୍ବାର କ୍ୟାଲେଣ୍ଡର ଦେଖୁଥିଲି ଆଉ ଭାବୁଥିଲି 4 ମାସ କେବେ ହେବ। ହେଲେ ମନ ଭିତରେ ଗୋଟିଏ କଥା ଆସୁଥିଲା କି ଏମିତିକା ଅଜବ ଇଚ୍ଛା କାହିଁକି ରଖିଥିଲା ସେ? ବୋଧହୁଏ କବର ଭିତରେ କିଛି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଫୋପାଡ଼ିଥିବ। ଯାହା ବି ହେଉ, ତାର ଇଚ୍ଛାକୁ ପୂରଣ କରିବା ପାଇଁ ସେ ନିଜେ ହିଁ କହିଥିଲା ଆଉ ମୁଁ ବି ସେ କାମ କରିବାକୁ ଚାହୁଁଥିଲି। ଏମିତି ଏମିତି 4 ମାସ ହୋଇଗଲା। ସେଦିନ ମୁଁ ତାର କବର ଖୋଳିବାକୁ ବାହାରିଲି। ମୋ ସାଥିରେ ପୁରା ଟିମ୍ ନେଇକି ଗଲି। ମୋ ଭିତରେ ପୁରା ଉତ୍ସାହ ଭରି ଯାଇଥିଲା। କବର ଭିତରୁ ଏମିତି କଣ ମିଳିବ ଆଉ କାହିଁକି ସେ ଏମିତିକା ଅଜବ ଇଚ୍ଛା ପୂରଣ କରିବା ପାଇଁ କହିଥିଲା? ମାମଲା କଣ? ସେ କଣ ନିଜକୁ ଦୋଷମୁକ୍ତ କରିବା ପାଇଁ ପ୍ରମାଣ ରଖିନି ତ ଆଉ? କିନ୍ତୁ କୋର୍ଟରେ ତ ସେ ନିଜେ ତାର ଦୋଷ ମାନି ନେଇଥିଲା। ସେ ତାର ନିଜର ଦାଦାକୁ ବଡ଼ ନୃଶଂସତାର ସହିତ ହତ୍ୟା କରିଥିଲା ଆଉ କୋର୍ଟରେ ସବୁ ଦୋଷ ମାନି ନେଇଥିଲା। କହିଥିଲା କି ଯାହା ବି ଦଣ୍ଡ ମିଳିବ ମୁଁ ମାନିନେବି। ତାର ଚେହେରା ଏବେ ବି ମୋର ଆଖି ସାମ୍ନାରେ ଥିଲା। ମୋ ସାଥିରେ ଆଉ 2 ଜଣ ଥିଲେ। କବର ଖୋଳିବା ପାଇଁ ମୁଁ ନିର୍ଦ୍ଦେଶ ଦେଲି। କିଛି ସମୟ ପରେ ଜଣେ ମୌଲବୀ ଆସିଲେ। ସେ କହିଲେ କି ଏମିତି କରିବା ପାପ ଅଟେ, କାହା ଅନୁମତିରେ କବର ଖୋଳୁଛ ବୋଲି ପଚାରିଲେ। ସେଠୁ ମୁଁ କହିଲି କି ମରିବା ଆଗରୁ ଇରଫାନର ଏହା ଶେଷ ଇଚ୍ଛା ଥିଲା, ତେଣୁ ତାର ଅନୁମତିରେ କବର ଖୋଳାଯାଉଛି। ମୌଲବୀ ବି ଆଶ୍ଚର୍ଯ୍ୟ ହୋଇଗଲେ କି ସେ କେମିତିକା ଲୋକ ଥିଲା ଯେ ମରିବା ଆଗରୁ ଏମିତିକା ଇଚ୍ଛା ରଖିଥିଲା। ଆମେ ପୋଲିସ ବାଲା ଥିଲୁ, ତେଣୁ ମୌଲବୀ ଅଧିକ କିଛି ପଚରାଉଚରା କଲେନି। ସେ ବି ସେଠାରେ ଛିଡ଼ା ହୋଇଥିଲେ। ଖୋଳା ଚାଲିଥିଲା। ମୋ ଭିତରେ ଗୋଟିଏ ପ୍ରକାରର ଉତ୍କଣ୍ଠା ବଢୁଥିଲା। ତା କବରରେ ଏମିତି କଣ ରହିଛି? ଏମିତି କବର ଖୋଳିଲେ ତ ବହୁତ ତୀବ୍ର ଗନ୍ଧ ବାହାରେ, କାହିଁକି ନା ମାତ୍ର 4 ମାସ ହୋଇଥିଲା। କିନ୍ତୁ ଆଶ୍ଚର୍ଯ୍ୟର କଥା ଥିଲା କି ସେ କବରରୁ ଏମିତି କିଛି ଗନ୍ଧ ବାହାରୁ ନଥିଲା। ମୌଲବୀ କହୁଥିଲେ ବୋଧେ ଭଲ ମଣିଷ ଥିଲା, ତେଣୁ ଗନ୍ଧ ବାହାରୁନି। ମୁଁ ବି କହିଲି କି ବୋଧେ ଏକଥା ପ୍ରମାଣ କରିବା ପାଇଁ ସେ ତାର ଏହି ଇଚ୍ଛାକୁ ରଖିଥିଲା। ତେବେ ସେ କେମିତିକା ଭଲ ମଣିଷ ଥିଲା? କାହିଁ ଆମେ ତ କେବେ ତାକୁ ଜେଲରେ ନମାଜ କି ଅନ୍ୟ ଧର୍ମଗ୍ରନ୍ଥ ପଢ଼ିବାର ଦେଖିନୁ। ଯେବେ କୌଣସି କଏଦୀକୁ ଫାଶୀ ଦଣ୍ଡାଦେଶ ଦିଆଯାଏ, ସେ ବିଭିନ୍ନ ଧର୍ମଗ୍ରନ୍ଥ ପଢ଼ିବାର ଦେଖାଯାଏ। କଥା ହେବା ଭିତରେ କବର ଖୋଳା ସରିଗଲା। ଏବେ କବରର ଢାଙ୍କୁଣୀ ଖୋଲିବାର ସମୟ ଥିଲା। ଆଉ ଯେତେବେଳେ ଢାଙ୍କୁଣୀ ଖୋଲି ଦିଆଗଲା, ସାମ୍ନାର ସେ ଦୃଶ୍ୟ ଦେଖିକି ମୋ ଆଖି ବଡ଼ ବଡ଼ ହୋଇଗଲା। ମୋ ପାଦ ତଳୁ ଯେମିତି ମାଟି ଖସିଗଲା। ତୁରନ୍ତ ଦୌଡ଼ିକି ଦୂରକୁ ପଳେଇ ଆସିଲି। ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ। ମୌଲବୀ ସାହେବ ନିଜ କାନରେ ହାତ ଦେଇଦେଲେ। ମୋତେ ତାଙ୍କ ଘରକୁ ଯିବାର ଥିଲା। ତା ଘର ଖୋଜିବା ପାଇଁ ଟିକେ ଅସୁବିଧା ହେଲା, କାରଣ ତାର ଘର ପୁରା ଛୋଟ ଥିଲା। ଯେବେ ଘରକୁ ଗଲି, ବହୁତ ଆଶ୍ଚର୍ଯ୍ୟ ହୋଇଗଲି। ଘର ବି ପୁରା ଖରାପ ଅବସ୍ଥାରେ ଥିଲା। ଘର ଆଗରେ ଗୋଟିଏ ଫଟା ଆଉ ମଇଳା ପରଦା ଲାଗିକି ଥିଲା। ମୁଁ କବାଟ ଠକ୍ ଠକ୍ କଲି। ଭିତରୁ ଜଣେ ବୁଢ଼ୀ ଲୋକର ସ୍ୱର ଶୁଭିଲା। ପଚାରୁଥିଲା, କିଏ? ବୁଝିପାରୁନଥିଲି କି କଣ କହିବି। ସେଠୁ କହିଲି କି ମାଉସୀ, ମୁଁ।
ଯିଏ ବି ଆସିଛ ଭିତରକୁ ଆସ। ଯେତେବେଳେ ମୁଁ ଘର ଭିତରକୁ ଗଲି, ସାମ୍ନାରେ ଥିବା ଦୃଶ୍ୟ ଦେଖିକି ଆଶ୍ଚର୍ଯ୍ୟ ହୋଇଗଲି। ବୋଧେ ସେ ଘରେ ଦୁଇଟି ରୁମ୍ ଥିଲା, ଗୋଟିଏ ଛୋଟ, ଅନ୍ୟଟି ବଡ଼। ଗୋଟିଏ ରୋଷେଇ ଘର। ଘରେ ବି ଅଜବ ଗନ୍ଧ ବାହାରୁଥିଲା। ଛୋଟିଆ ଅଗଣାରେ ବସି ସେ ବୁଢ଼ୀ ଲୋକ ଜଣକ କପଡ଼ା ସିଲେଇ କରୁଥିଲେ। ମତେ ଦେଖିକି ପଚାରିଲେ କି କାହାକୁ ଦେଖା କରିବାକୁ ଆସିଛ? ମୁଁ କହିଲି କି ମୋ ନାଁ ରଞ୍ଜିତ ମହାପାତ୍ର, ମୁଁ ଆପଣଙ୍କ ପୁଅ ବିଷୟରେ କିଛି ଜାଣିବା ପାଇଁ ଆସିଛି। ସେ ତାଙ୍କ ପୁଅ କଥା ଶୁଣିକି ମତେ ଅନେଇଲେ। କହିଲେ କି 4 ମାସ ପରେ ଆଜି କିଏ ଜଣେ ପ୍ରଥମ ଥର ତା ବିଷୟରେ ପଚାରିବାକୁ ଆସିଛି, ନହେଲେ ଯିଏ ବି ଆସୁଥିଲା ଅଫସୋସ କରିକି ଯାଉଥିଲା। ମୁଁ କହିଲି କି ଜାଣିଛି କି ସେ ଦୁନିଆରେ ନାହିଁ ବୋଲି, କିନ୍ତୁ ମୋତେ ତାଙ୍କ ବିଷୟରେ କିଛି ଜାଣିବା ଦରକାର। ସେଠୁ ତାଙ୍କ ମା କହିଲେ କି ତା ବିଷୟରେ କହିବାକୁ ମୁଁ କାହିଁକି ଡରିବି? ମୋତେ ତ ଭଲ ଲାଗେ ଯିଏ ତା ବିଷୟରେ ପଚାରେ। ନା ସେ ଦୁନିଆରେ ଅଛି ନା ତାର ସ୍ମୃତି। ମୁଁ ଟିକେ ନଜର ବୁଲେଇଲି ତ କବାଟ ଫାଙ୍କରୁ ଜଣେ ସ୍ତ୍ରୀ ଲୋକ ଲୁଚିକି ମତେ ଦେଖୁଥିଲେ। ବୋଧେ ତାଙ୍କ ବୟସ 20ରୁ 25 ବର୍ଷ ଥିଲା ଆଉ ସେ ବିବାହିତା ଲାଗୁଥିଲେ। ଏକ ଛୋଟିଆ ଚେୟାର ବି ରହିଥିଲା। ଲାଗୁଥିଲା କି ଛୋଟ ପିଲା ବି ଥିବେ। ଯଦି ଛୋଟ ପିଲା ଥାନ୍ତି, ତାହେଲେ ସେ ପିଲା କାହାର? ଆଉ ଇରଫାନର ନୁହେଁ ତ? ସେ ସ୍ତ୍ରୀ ଲୋକ ମତେ ଦେଖିବା ବେଳକୁ ମୋ ନଜର ବି ପଡ଼ିଗଲା ଆଉ ସେ ଲୁଚିଗଲା। ଏକଥା ସେ ବୁଢ଼ୀମା ଦେଖି ନେଇଥିଲେ ଆଉ କହିଲେ କି ସେ ହେଉଛି ଇରଫାନର ବିବି। ଅଜଣା ଲୋକଙ୍କ ସହିତ ବେଶୀ କଥା ହୁଏନି। ତା ଦେହ ବି ଭଲ ନାହିଁ, ସବୁବେଳେ ଚିନ୍ତାରେ ରହୁଛି। ଏଥିପାଇଁ ମୋତେ ବି ତା ଚିନ୍ତା ମାଡ଼ି ବସୁଛି। ସେଠୁ ମୁଁ ପଚାରିଲି କି କହିପାରିବେ କି ଇରଫାନ ଏମିତି କାହିଁକି କଲେ ଆଉ ସେ କେମିତିକା ମଣିଷ ଥିଲେ? ସେଠୁ ତାଙ୍କ ମା କହିଲେ କି ଏହା ପଛରେ ବହୁତ ବଡ଼ କାହାଣୀ ଅଛି। ମୁଁ କହିଲି କି ସେ କାହାଣୀ ଶୁଣିବା ପାଇଁ ମୁଁ ଆସିଛି। ସେଠୁ ସେ ସବୁ କଥା କହିବାରେ ଲାଗିଲେ। କହିଲେ କି ମୋ ପୁଅ ବହୁତ ବୁଝିବା ସୁଝିବା ପିଲା ଥିଲା, ସେ ସାଧାରଣ ପିଲା ନଥିଲା। ମୁଁ ପଚାରିଲି କି ସାଧାରଣ ପିଲା ନଥିଲା ମାନେ? ସେ କହିଲେ କି ଆମେମାନେ ଯେମିତି ସାଧାରଣ ଲୋକ, କିନ୍ତୁ ସେ ସେମିତି ନଥିଲା। ସେ ଆମମାନଙ୍କ ଠାରୁ ଟିକେ ଅଲଗା ଥିଲା। ସେ ପଞ୍ଚମ ପଢୁଥିବା ସମୟର କଥା। ପଞ୍ଚମରେ ପଢୁଥିବା ବେଳେ ଷଷ୍ଠ କ୍ଲାସରେ ସବୁ ପେପର ପୁରା କରିଦେଇଥିଲା। ତା କ୍ଲାସ ଟିଚର ମୋତେ ଡାକିକି ବହୁତ କିଛି ଜାଣିବା ପାଇଁ ଚେଷ୍ଟା କରିଥିଲେ ଆଉ ମୋ ପୁଅକୁ ଦୁଇଟି କ୍ଲାସ ଆଗକୁ କରିଦେଇଥିଲେ। ସେ ତ ଭଲ ପଢୁଥିଲା, କିନ୍ତୁ ମୋ ପାଖରେ କିଛି ସମ୍ବଳ ନଥିବାରୁ ବିଏ ଯାଏଁ ପଢିଲା। ସବୁ କିଛି ଶିଖିବା ପାଇଁ ତାର ବହୁତ ଇଚ୍ଛା ରହୁଥିଲା। ଏହାପରେ ସେ ଘରର ସ୍ଥିତି ପାଇଁ ରାଜମିସ୍ତ୍ରୀ କାମ ଶିଖିବା ଆରମ୍ଭ କରିଦେଲା। ଛୋଟ ଛୋଟ ଜାଗାରେ ସେ ଭଲ ଘର ତିଆରି କରିଦେଉଥିଲା। ମୋ ପୁଅ ବହୁତ ଚାଲାକ ଥିଲା। ଯେଉଁ କାମକୁ ଥରେ ଦେଖିଦଉଥିଲା, ଖୁବ୍ ଶୀଘ୍ର ଶିଖି କରିଦେଉଥିଲା। ସେ ଖାଲି ଗୋଟିଏ ନୁହେଁ, ବହୁତ କାମରେ ମାହିର ଥିଲା। ଏମିତି କିଛି ବି କାମ ନଥିଲା ଯାହାକୁ ସେ କରିପାରୁନଥିଲା। ମୁଁ ବୁଝି ସାରିଥିଲି ବୁଢ଼ୀମା କଣ କହିବାକୁ ଚାହୁଁଥିଲେ। ଏହାର ମାନେ ଥିଲା ଯେ ଇରଫାନ ପୁରା ଚାଲାକ ଆଉ ବୁଝିବା ସୁଝିବା ଲୋକ ଥିଲେ। ତାଙ୍କୁ ଜେଲରେ ଦେଖିକି ବି ଲାଗୁଥିଲା। ସେଠୁ ତାଙ୍କ ମା କହିଲେ କି ସେ ବହୁତ କମ ବୟସରେ କାମ କରିବା ଆରମ୍ଭ କରିଦେଇଥିଲା ଆଉ ଆମକୁ ପୋଷୁଥିଲା। ପୁଣି ମୁଁ ତାର ବିବାହ କରେଇଦେଲି। ଆଲ୍ଲା ବି ତାକୁ ଖୁବ୍ ଶୀଘ୍ର ପୁଅଟିଏ ଦେଲେ। କିନ୍ତୁ ସବୁବେଳେ ତା ପାଖରେ ଗୋଟିଏ କାଗଜ ରହୁଥିଲା, ଯେଉଁଥିରେ କିଛି ନକ୍ସା ପରି ବନଉଥିଲା। ସେ କହୁଥିଲା କି ଯେଉଁଦିନ ସେ ନକ୍ସା ବିକ୍ରି ହୋଇଯିବ, ସେଦିନ ମୁଁ ଧନୀ ହୋଇଯିବି। ପୁଅ ମୁଁ ତ ବୁଝିପାରୁନଥିଲି କି ଏସବୁ କଣ ଥିଲା। ଆଉ ସେ ନକ୍ସାକୁ ସେ ତା ଜୀବନଠୁ ଅଧିକ ଯତ୍ନର ସହିତ ରଖୁଥିଲା ଆଉ କହୁଥିଲା କି କେଉଁ ବଡ଼ କମ୍ପାନୀକୁ ଯାଇ ଏସବୁ ଦେଖେଇବି ଆଉ ସେମାନେ ମୋତେ ଲକ୍ଷ ଲକ୍ଷ ଟଙ୍କା ଦେଇ ସେ ନକ୍ସା କିଣିନେବେ। ଯଦି ମୁଁ ଏ ଗାଁରେ ଖାଲି ବସି ରହିବି, ତାହେଲେ ମୋତେ କିଏ ସାହାଯ୍ୟ କରିବ? ମୁଁ ଖାଲି ଏଠାରେ ମୋ ସମୟ ହିଁ ନଷ୍ଟ କରୁଛି। ସେଠୁ ତାଙ୍କ ମା କହୁଥିଲେ କି ମୋର ତ ବୟସ ହୋଇଯାଇଥିଲା, ମୁଁ ସାଧା ସିଧା ଥିଲି। ସେ ପଇସା ଆଣୁଥିଲା ଆଉ ଆମେ ଚଳି ଯାଉଥିଲୁ। ଘର ବି ଠିକଠାକ ଚାଲୁଥିଲା। କିନ୍ତୁ ଆମ ଘରକୁ କାହାର ନଜର ଲାଗିଯାଇଥିଲା। ମୋ ସ୍ୱାମୀ ତାଙ୍କ ସାନ ଭାଇଙ୍କ ଠାରୁ କରଜ ନେଇଥିଲେ। ମୋ ସ୍ୱାମୀ ମରିଯିବା ପରେ ଦିନେ ମୋ ଦିଅର ଆସି ଧମକେଇବାରେ ଲାଗିଲେ। ସେ କହିଲେ କି କରଜ ସୁଝ, ନହେଲେ ଘର ମୋ ନାଁରେ କରିଦିଅ। ଆମେ ଗରିବ ଥିଲୁ, ଆମ ପାଖରେ କେବଳ ଏଇ ଘରଟା ହିଁ ଥିଲା, ତେଣୁ ତାଙ୍କୁ କେମିତି ଦେଇ ଦେଇଥାନ୍ତୁ? ଆମେ ଦିଅରଙ୍କ ଠାରୁ ଯେତିକି ଟଙ୍କା ନେଇଥିଲୁ, ଏ ଘର ତାଠାରୁ ଢେର ଅଧିକ ଦାମର ଥିଲା। କିନ୍ତୁ ସେ ଚାଲାକି କରୁଥିଲେ ଆଉ କହୁଥିଲେ କି ଏ ଘର ମୋତେ ଦେଇଦିଅ। ସେ ଆମକୁ 8 ଲକ୍ଷ ଟଙ୍କା କରଜ ଦେଇଥିଲେ ଆଉ ଏ ଘର 30 ଲକ୍ଷ ଟଙ୍କାର ଥିଲା, କେମିତି ଦେଇଥାନ୍ତୁ? ତେଣୁ ସବୁବେଳେ କଳି ଝଗଡ଼ା ଲାଗି ରହୁଥିଲା। ଧୀରେ ଧୀରେ ସେ ଗୁଣ୍ଡା ପଠେଇ ଧମକ ଦେବାକୁ ଲାଗିଲେ। ଦିନେ ତ ଏମିତି ହେଲା କି ଗୁଣ୍ଡାକୁ ନେଇ ସେ ନିଜେ ଆସିଗଲେ। ଇରଫାନର ସ୍ତ୍ରୀ ଘରେ ଏକାକୀ ଥିଲା। ବାରମ୍ବାର ସେ କବାଟ ଠକ୍ ଠକ୍ କଲା, କିନ୍ତୁ କବାଟ ନ ଖୋଲିବାରୁ କବାଟ ଭାଙ୍ଗିକି ଘରେ ପଶିଲେ। ଘର ଭିତରେ ସବୁ ଭଙ୍ଗାରୁଜା କଲେ। ସେ ବିଚାରୀ ବହୁତ ଡରି ଯାଇଥିଲା। ସେ ନିଜକୁ ରୁମରେ ବନ୍ଦ କରିଦେଲା। ଯେତେବେଳେ ଆମେ ଘରକୁ ଫେରିଲୁ, କବାଟ ଭଙ୍ଗା ଯାଇଥିଲା। ବୋହୂ ସବୁ କଥା କହିବା ପରେ ଇରଫାନ ବହୁତ ଜୋରରେ ରାଗିଗଲା ଆଉ ଏକଥା ପଚାରିବା ପାଇଁ ତାର ଦାଦା ଘରକୁ ଗଲା। ସେଠାରେ ତା ଦାଦା ସହିତ ଝଗଡ଼ା ବଢିଗଲା। ତା ଦାଦାର ଲୋକମାନେ ଇରଫାନକୁ ବି ପିଟିଲେ ଆଉ କଳି ଝଗଡ଼ା ଭିତରେ ଇରଫାନ ତା ଦାଦାକୁ ପିଟିଦେଲା। ଅଜାଗାରେ ବାଜିଯିବାରୁ ସେ ମରିଗଲେ। ମୁଁ କହୁନି ଯେ ସେ ଭଲ କାମ କରିଛି, କିନ୍ତୁ ଯେବେ ବାପା ସମାନ ଲୋକ ଏମିତି ଜୁଲୁମ କରିବେ ତ କିଏ କଣ କରିପାରିବ? ସେ ତ ଯବାନ ପୁଅ ଥିଲା ଆଉ ରକ୍ତ ଗରମ ଥିଲା। ସେ ଘଟଣା ଘଟିବା ପରେ ସେ ଦୌଡ଼ିକି ଆସିଲା ଆଉ କହିଲା କି ସବୁ କିଛି ଠିକ ହୋଇଯିବ, ମୁଁ ପୋଲିସ ପାଖରେ ଆତ୍ମସମର୍ପଣ କରିଦେବି, ତମର କିଛି ବି ହେବନି। କିନ୍ତୁ ପୁଅ, ମୁଁ ଆଜି ଯାଏଁ ବି ତା କଥା ବୁଝିପାରୁନି କି ଯେତେବେଳେ ସେ ଦୁନିଆରୁ ଚାଲିଯିବ କେମିତି ସବୁ କିଛି ଠିକ କରିଦେବ ସେ। ଆମେ ଜାଣିଥିଲୁ କି ପୋଲିସ ତାକୁ ଧରି ନେଇଗଲେ ତାକୁ ଫାଶୀ ହୋଇଯିବ, କିନ୍ତୁ ସେ ଯାଉ ଯାଉ କହୁଥିଲା କି ତମେମାନେ ସାହସ ହରେଇବନି, ମୁଁ ସବୁ କିଛି ଠିକ କରିଦେବି। ସେ ତ ଚାଲିଗଲା, ଏବେ ମୋ ପୁଅ ଆଉ କଣ ଫେରିବ ଯେ ସବୁ ଠିକ କରିଦେବ? ସେଠୁ ମୁଁ କହିଲି କି ଗୋଟିଏ ଜରୁରୀ କଥା ଅଛି, କିନ୍ତୁ ଏବେ କହିବିନି। ତମ ପୁଅ ପୁରା ଚାଲାକ ଥିଲା। ସେ ଯାହା ବି କହୁଥିଲା ମିଛ ନଥିଲା। ସେ ଯାହା କହୁଥିଲେ ତାର କିଛି ନା କିଛି ମତଲବ ଥିଲା, ଆଉ ସେଇଟା ବୁଝିବା ପାଇଁ ମୁଁ ଏଠାକୁ ଆସିଛି। ପୁଣି ମୁଁ ତାଙ୍କୁ ତାଙ୍କ ପୁଅର ଶେଷ ଇଚ୍ଛା ବିଷୟରେ ବି କହିଲି। ଏକଥାରେ ତାଙ୍କ ମା ଆଶ୍ଚର୍ଯ୍ୟ ହୋଇ ମୋତେ ଅନେଇଲେ। ପଚାରିଲେ କି ତମେ କଣ କବର ଖୋଳିଛ କି? କବର ଖୋଳି ସେ କବରକୁ ଖୋଲା ଛାଡ଼ିକି ପଳେଇ ଆସିଛ? ମୁଁ ହଁ କଲି। ଆଉ ମୁଁ ଆପଣମାନଙ୍କୁ ବି କହିପାରିଲିନି କି କଥା କଣ। ଆପଣ କହିଲେ କି ଆପଣଙ୍କ ପୁଅ ପାଖରେ କିଛି ନକ୍ସା ଅଛି ବୋଲି, ଯାହାକୁ ସେ ତାଙ୍କଠାରୁ କେବେ ବି ଅଲଗା କରୁନଥିଲେ। ମୋତେ ସେ ନକ୍ସା ଦେଖେଇ ପାରିବେ କି? ସେ ବୁଢ଼ୀମା ମୋତେ ଅଜବ ନଜରରେ ଦେଖିଲେ, କାହିଁକି ନା ସେଇଟା ତାଙ୍କ ପୁଅର ଶେଷ ସନ୍ତକ ଥିଲା। ମୁଁ ବୁଝିପାରି କହିଲି କି ମୁଁ ଖାଲି ସେଇଟାକୁ ଦେଖିକି ଦେଇଦେବି। ସେ ତାଙ୍କ ବୋହୂକୁ ଇସାରା କଲେ। କିଛି ସମୟ ପରେ ସେ ସେଇ ନକ୍ସାକୁ ପଠେଇଦେଲେ। ମୁଁ ଦେଖିଲି କି ସେଇଟା ଗୋଟିଏ ବଡ଼ ମୋଟା ବହି ପରି ଥିଲା, ଯାହା ଭିତରେ ସେ ବଡ଼ ବଡ଼ କାଗଜ ରଖିଥିଲେ, ଆଉ ସେଇଟା ବି ବହୁତ ଓଜନ ଥିଲା। ମୁଁ ତାଙ୍କୁ କହିଲି କି କିଛି ସମୟ ପରେ ଆପଣଙ୍କ ସନ୍ତକ ଆପଣଙ୍କୁ ଫେରେଇ ଦେବି, ଆଉ ଆପଣଙ୍କ ପୁଅ ମୋତେ ଯାହା କହିଥିଲେ ମୁଁ ସେଇଟା ଆପଣଙ୍କୁ କହିବାକୁ ଚାହୁଁଛି, ଆପଣମାନେ ଚିନ୍ତା କରିବେନି। ଏତିକି କହି ମୁଁ ପୁଣି ସେ କବର ଆଡ଼କୁ ବାହାରିଲି ଆଉ ସେଠାରେ ଥିବା ଶ୍ରମିକଙ୍କୁ କହିଲି କି ଏ କବର ଆଖପାଖ ଜାଗା ବି ଖୋଳ। ସେମାନେ ଶୁଣିକି ଟିକେ ଆଶ୍ଚର୍ଯ୍ୟ ହେଲେ ଆଉ କହିଲେ କି ଏ ମଶାଣିରେ କବର ଦେଉଥିବା ଲୋକଙ୍କୁ ବି ଡାକିକି ଆଣ। ସେଠୁ କିଛି ସମୟ ପରେ ସେ ଲୋକ ବି ଆସିଲା। ତା ଚେହେରାରୁ ଲାଗୁଥିଲା କି ସେ ଯେମିତି ଦୋଷୀ। ମୁଁ ପଚାରିଲି, କଣ ଜାଣିଛ ତମେ ଇରଫାନ ବିଷୟରେ, କଣ ଜାଣିଛ? ପ୍ରଥମେ ତ ସେ ଡରୁଥିଲା, ପୁଣି କହିଲା କି ହଁ ଜାଣିଛି, ସେ ମୋର ପିଲାଦିନର ଭଲ ସାଙ୍ଗ ଥିଲା, ପରସ୍ପରର ଦୁଃଖ ସୁଖର ବନ୍ଧୁ ଥିଲୁ। ସେଠୁ ମୁଁ କହିଲି କି ତାହେଲେ ତମେ ଏସବୁ କରିଛ? ସେ କହିଲା କି ମୁଁ କିଛି କରିନି, ଯାହା ବି ହୋଇଛି ସେ ନିଜେ କରିଛି, ମୁଁ ଖାଲି ତାକୁ ସାହାଯ୍ୟ କରିଛି। ମୁଁ କହିଲି କି ତମେ ତ ଜାଣିଛ କି ଏମିତି ସାହାଯ୍ୟ କରିବା ବେଆଇନ, ମୁଁ ତୁମକୁ ବାନ୍ଧି ପାରିବି। ସେଠୁ ସେ କହିଲା କି ନା ବାବୁ, ମୋର ଆପଣ କିଛି ବି କରିପାରିବେନି। ତା କଥା ଶୁଣିକି ମୁଁ ଚୁପ୍ ହୋଇଗଲି, କାହିଁକି ନା ତା କଥା ଠିକ୍ ଥିଲା। ପ୍ରକୃତରେ ଘଟଣା ଏଇଆ ଥିଲା କି ଯେତେବେଳେ ଇରଫାନର କବର ଖୋଳାଗଲା, କବର ଭିତରଟା ପୁରା ଖାଲି ଥିଲା। ଏଥିପାଇଁ ତା କବର ଭିତରୁ ନା ଗନ୍ଧ ନା କିଛି ଅଜବ ଘଟଣା ଦେଖିବାକୁ ମିଳିଲା, କାହିଁକି ନା ଇରଫାନ କବର ଭିତରେ ହିଁ ନଥିଲା। ଆଉ ସେ ଯେଉଁ ନକ୍ସା ଦେଇଥିଲା ତାହା କହୁଥିଲା କି ଇରଫାନ ବହୁତ ଚାଲାକ ଓ ବୁଦ୍ଧିମାନ ଥିଲା, ଜଣେ ବହୁତ ଭଲ ମିସ୍ତ୍ରୀ ଥିଲା, ଲୋକଙ୍କ ପାଇଁ ଘର ତିଆରି କରୁଥିଲା। ସେ ଛୋଟ ଛୋଟ ଜାଗାରେ ଭଲ ଘର କରିପାରୁଥିଲା ତ ତେଣୁ ସେ ପ୍ରସିଦ୍ଧ ହୋଇଯାଇଥିଲା। ଛୋଟ ଛୋଟ ଜାଗାରେ ବି ସେ ବଡ଼ ଘରର ନକ୍ସା କରିଦେଉଥିଲା। ଲୋକମାନେ ଦେଖିକି ଚକିତ ହୋଇଯାଉଥିଲେ। ସେ ସେମିତି ଜାଗାରେ ଏମିତି ଏମିତି ଘର ତିଆରି କରିଦେଉଥିଲା ସେଥିରେ ଦୁଇ ଚାରୋଟି ରୁମ୍ ଆଉ ରୋଷେଇ ଘର ବାହାରି ଯାଉଥିଲା। ସମସ୍ତେ ଏହା ଦେଖି ଆଶ୍ଚର୍ଯ୍ୟ ହୋଇଯାଉଥିଲେ, ଛୋଟ ଜାଗାରେ ଏତେ ସୁନ୍ଦର ଭାବରେ କେମିତି କରିପାରୁଥିଲା? ଟିକେ ବି ଜାଗା ବର୍ବାଦ ହେଉନଥିଲା। ଆଉ ସେ ନିଜର କବର ସହିତ ବି ଏମିତି ହିଁ କରିଥିଲା। ତା କବର ପାଖରେ ଗୋଟିଏ ରାସ୍ତା ତିଆରି କରିଥିଲା ଆଉ ସେ ରାସ୍ତା ବାହାରକୁ ବାହାରିବାର ବାଟ ବି ଥିଲା। ମାନେ ହେଲା ଯେ ଯେତେବେଳେ ଆମେ ତାକୁ କବରରେ ଶୁଆଇଦେଲୁ, ସେ ସେଠାରୁ ବାହାରି ସେ ରାସ୍ତା ଦେଇ ବାହାରକୁ ପଳେଇଥିଲା। କିନ୍ତୁ ଆଶ୍ଚର୍ଯ୍ୟର କଥା ଏଇଆ ଥିଲା କି ଆମେ ତ ତାକୁ ଫାଶୀ ଦେଇଥିଲୁ, ଆଉ ସେ କେମିତି ବଞ୍ଚିଗଲା? ଆଉ ତାର ଜବାବ ବି ମୋତେ ମିଳିଗଲା। ବୋଧେ ସେ ମରିନଥିଲେ। ହେଲେ ଏହା କେମିତି ସମ୍ଭବ? ସେଠୁ ମୁଁ ତାଙ୍କର ସାଙ୍ଗକୁ ପଚାରିଲି କି ସେ ଏବେ କେଉଁଠି? ସେ କହିଲେ କି ମୁଁ କହିବିନି। ମୁଁ କହିଲି କି ମୁଁ ପ୍ରମିସ କରୁଛି ଯେ ଇରଫାନ ସହିତ କିଛି ବି କରିବିନି। ଆମେ ତାଙ୍କୁ ଦ୍ୱିତୀୟ ଥର ଫାଶୀ ଦେଇପାରିବୁନି, କିନ୍ତୁ ତମେ ମୋତେ କୁହ କି ସେ କେଉଁଠି ଅଛନ୍ତି? ପୁଣି ସେ ମୋତେ କହିଲେ, ଏଠାରୁ ଦୂର ଏକ ଗାଁ ଅଛି, ଏବେ ସେ ସେଠାରେ ଅଛି। ମୁଁ ଏକୁଟିଆ ସେ ଗାଁ ଆଡ଼କୁ ଆଗେଇଲି। କିଛି ସମୟ ମଧ୍ୟରେ ମୁଁ ସେ ଗାଁରେ ପହଞ୍ଚିଗଲି। ଆଉ ଗାଁ ଭିତରେ ପଶିବା ପରେ ଯାହା ଦେଖିଲି, ମୁଁ ତ ଆଶ୍ଚର୍ଯ୍ୟ ହୋଇଗଲି, କାହିଁକି ନା ମୋ ସାମ୍ନାରେ ଇରଫାନ ଛିଡ଼ା ହୋଇଥିଲେ। ଏହା କେମିତି ସମ୍ଭବ ଥିଲା? ଆମେ ତ ତାଙ୍କୁ ଫାଶୀ ଦେଇ ଦେଇଥିଲୁ ଆଉ ତାଙ୍କ ମୃତଦେହ ନେଇ ତାଙ୍କ ଘର ଲୋକଙ୍କୁ ଦେଇଥିଲୁ, ତଥାପି ସେ ବଞ୍ଚିଗଲେ କେମିତି? ତାଙ୍କ ଚେହେରାରେ ଆଜି ବି ହସ ଥିଲା। ସେ କହିଲେ, ଜେଲର ସାହେବ, ଆପଣ ଯାଆନ୍ତୁ, ମୁଁ ଆପଣଙ୍କୁ ସ୍ପେଶିଆଲ ଚା ପିଇବାକୁ ଦେଉଛି। ତାଙ୍କ ପୋଷାକ ଓ ହାଲାତରୁ ଜଣା ପଡୁଥିଲା କି ସେ କିଛି ପରିଶ୍ରମ କାମ କରୁଥିଲେ ବୋଲି। ମୁଁ ସାମ୍ନାକୁ ଦେଖିଲି ତ ଏକ ଛୋଟ ଘର ତିଆରି ଚାଲିଥିଲା। ମୁଁ ସେ ଘର ଭିତରକୁ ଗଲି ଆଉ ଯେତେବେଳେ ସେ ଘରକୁ ପଶିଲି ତ ଚକିତ ହୋଇଗଲି। ସେଇଟା ତ ବାହାରକୁ ଦେଖିବାକୁ ଛୋଟ ଘର ଥିଲା, କିନ୍ତୁ ଭିତରେ ରାଜମହଲ ପରି ଥିଲା। ଏତେ ଛୋଟ ଜାଗାରେ ସେ ଏମିତି ଘର ତିଆରି କରିଥିଲେ। ସେ ମୋତେ ଆଣି ଚା ଦେଲେ ଆଉ କହିଲେ କି ପିଇ ଦିଅନ୍ତୁ, ଡରନ୍ତୁନି, ମୁଁ ଆପଣଙ୍କୁ ମାରିବାକୁ ଚାହୁଁନି। ମୁଁ ପଚାରିଲି କି ଏସବୁ କଣ? ସେ କହିଲେ କି ବହୁତ ଥଣ୍ଡା ଥିଲା ସେଦିନ, ଆଉ ଆପଣ ଜାଣିଛନ୍ତି ଯେ ମଣିଷର ଯେବେ ଯାଏଁ ହାଡ଼ ଭାଙ୍ଗିନି ସେବେ ଯାଏଁ ସେ ମରେନି। ଆଉ ମୁଁ ଲମ୍ବା ମଣିଷ ଥିଲି, ଏଥିସହିତ ମୁଁ ଯୋଗରେ ବହୁତ ବିଶ୍ୱାସ କରୁଥିଲି, ବହୁତ ପ୍ରାକ୍ଟିସ ବି କରୁଥିଲି। ଯୋଗରେ ଏମିତି ଶିଖାଯାଏ କି ଆପଣ ଅଧିକ ସମୟ ଯାଏଁ ନିଶ୍ୱାସ ପ୍ରଶ୍ୱାସ ନ ନେଇ ବି ରହିପାରିବେ। ତେଣୁ ସେଦିନ ସେ ଯୋଗ କାମ ଦେଲା। ଫାଶୀ ଦେବା ପରେ ମୁଁ ମୋ ନିଶ୍ୱାସ ପ୍ରଶ୍ୱାସ ବନ୍ଦ କରିଦେଇଥିଲି ଆଉ ଡାକ୍ତର ପରୀକ୍ଷା ନିରୀକ୍ଷା କରିବା ବେଳକୁ ମୋ ନିଶ୍ୱାସ ଚାଲୁନଥିଲା, କାରଣ ମୁଁ ଚାପି ଦେଇଥିଲି। ସେହିପରି ଥଣ୍ଡା ଦିନରେ ହାଡ଼ ଭାଙ୍ଗିବା ବଡ଼ ମୁସ୍କିଲ। ଆଉ ମୋ ଭାଗ୍ୟ ଭଲ ଥିଲା, ମୁଁ ବଞ୍ଚିଗଲି। ଆପଣ ତ ଜାଣିଛନ୍ତି ଯେ ପୋଲିସ ରେକର୍ଡରେ ମରିଯାଇଥିବା ଲୋକକୁ ଦ୍ୱିତୀୟ ଥର ପାଇଁ ଫାଶୀ ଦିଆଯାଇପାରିବନି। ମୁଁ ପୁରା ଦ୍ୱନ୍ଦ୍ୱରେ ଥିଲି। ହାତ ମୁଠା କରି ମୁଁ ତାଙ୍କ ଆଡ଼କୁ ଅନେଇଲି। ସେ ଠିକ କଥା କହୁଥିଲେ ଆଉ ସେଥିପାଇଁ ଇରଫାନକୁ ଆଉ କିଏ ବି କିଛି କହିପାରିବେନି। ସେ କହିଲେ କି ମୁଁ ଏବେ ଦୁନିଆ ପାଇଁ ମରିଯାଇଛି, କିନ୍ତୁ ବାସ୍ତବରେ ମୁଁ ବଞ୍ଚିଛି, ଘର ତିଆରି କରୁଛି। ଏଠାରୁ ଯିବି ତ ମୋ ପରିବାର, ମୋ ପିଲା ଛୁଆ ପାଖକୁ ଫେରିଯିବି। ଏ ଘରକୁ ତିଆରି କରିବା ପାଇଁ ମୋତେ 4 ମାସ ଲାଗିଯାଇଛି। ଏବେ 20 ଦିନ ବାକି ଅଛି। ତାପରେ ଏଠାରେ ଆମେମାନେ ଆରାମରେ ରହିବୁ। ଏଠାରେ ବି ମୋ ନାଁ କାହାକୁ କହିନି ଆଉ ମୋ ହୁଲିଆ ବି ଟିକେ ବଦଳେଇ ଦେଇଛି। ସେ ତାଙ୍କ ଚେହେରାରେ ଦାଢ଼ି ବଢ଼େଇ ଦେଇଥିଲେ। ମୁଁ କହିଲି କି ଏହାପରେ ତମେ ଦୋଷ ତ କରିଛ, ପୁଣି ଦଣ୍ଡରୁ ମୁକୁଳିବା ପାଇଁ ଏସବୁ କାହିଁକି କଲ? ସେ କହିଲେ କି ମୁଁ ଦୋଷ ତ କରିଛି, କିନ୍ତୁ ଯାହାକୁ ମାରିଥିଲି ସେ ବି ଦୋଷ କରିଥିଲେ, ସେ ବି ଭଲ ମଣିଷ ନଥିଲେ। ଆଉ ନିଜକୁ ବଞ୍ଚାଇବାକୁ ଯାଇ ମଣିଷ କିଛି ବି କରିପାରେ। ଆପଣଙ୍କ ଆଇନ ମୋତେ କିଛି ବି କରିପାରିବନି। ହେଲେ ତମେ ମୋତେ ଏସବୁ କାହିଁକି କହୁଛ? ତମେ ତ ଚୁପଚାପ ସେଠାରୁ ବାହାରି ଯାଇଥିଲ ଆଉ ଏଠାରେ ତମ ଜୀବନ ବିତଉଥିଲ। ସେ କହିଲେ କି ଯଦି ମୁଁ ଆପଣଙ୍କୁ ଏସବୁ କହିନଥାନ୍ତି, ଆପଣ କେମିତି ଜାଣିଥାନ୍ତେ କି ମୁଁ କିପରି ମଣିଷ ବୋଲି? ସେ ହସିବାକୁ ଲାଗିଲେ। ମୁଁ ବି ମନେ ମନେ ଭାବୁଥିଲି କି ଏମିତି ମଣିଷ ବି ଦୁନିଆରେ ଥାନ୍ତି। ସେଠୁ କହିଲେ କି ତମ ପାଇଁ ମୋ ପାଖରେ ଗୋଟେ କାମ ଅଛି। ମୋ ଶଳା ବହୁତ ବଡ଼ କମ୍ପାନୀର ମାଲିକ। ମୁଁ ତାକୁ କହିବି କି ତମେ ସେମିତି କାମରେ ମହାରଥୀ ବୋଲି। ତାପରେ ମୁଁ ଶଳା ସହିତ କଥା ହୋଇ ତାଙ୍କୁ କାମରେ ଲଗେଇଦେଲି। ଏବେ ସେ ସେଠାରେ ରହୁଛନ୍ତି, ନିଜ ପିଲା ଛୁଆକୁ ସେଇଠାକୁ ନେଇଯାଇଛନ୍ତି। ମୁଁ ଏକଥା ଭାବୁଥିଲି କି ଯେତେବେଳେ ତାଙ୍କ ମା ତାଙ୍କୁ ଦେଖିବେ ତାଙ୍କର କଣ ହେବ, ତାଙ୍କୁ କେତେ ଖୁସି ଅନୁଭବ ନ ହେବ। ଏଇଟା ମୋ ଜୀବନରେ ଏକ ବଡ଼ ଅଜବ ଅଂଶ ଥିଲା। ତ ଆପଣ କୁହନ୍ତୁ, ମୁଁ ତାକୁ ଛାଡ଼ିଦେଇ ଠିକ କରିଛି ନା ଭୁଲ? ଆଉ ସେ ଲୋକ ବି ଆଇନକୁ ଫାଙ୍କି କେତେ ଠିକ କରିଛି? କମେଣ୍ଟ ବକ୍ସରେ ନିଜର ମତ ଜଣେଇବେ। ଆଉ ଆପଣଙ୍କ ମତାମତକୁ ପଢି ମୁଁ ବି ଟିକେ ଶାନ୍ତି ପାଇପାରିବି। ଭିଡିଓ ଭଲ ଲାଗିଥିଲେ ନିଶ୍ଚୟ ଲାଇକ୍, ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। ଆଉ ହଁ, ବେଲ୍ ଆଇକନକୁ ଅନ୍ କରିବାକୁ ଜମା ବି ଭୁଲିବେନି। ଧନ୍ୟବାଦ।